ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ମାଲକାନଗିରି ଜିଲ୍ଲା କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ତେବେ କଂଗ୍ରେସ କର୍ମୀମାନେ ମୁଖ୍ୟ ରାସ୍ତା ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। କଣ ରହିଛି ମାଲକାନଗିରିରେ ବନ୍ଦର ପ୍ରଭାବ, ସେଠାରେ ରହିଛନ୍ତି ଆମ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ।
ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ପକ୍ଷରୁ ପ୍ରାୟ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳୁ ସକାଳୁ କଂଗ୍ରେସ କର୍ମୀମାନେ ପହଞ୍ଚି ଯାଇଛନ୍ତି। ମାଲକାନଗିରି ବସଷ୍ଟାଣ୍ଡ ନିକଟରେ ଅଛୁ, ଆପଣ ଦେଖିପାରୁଥିବେ ରାସ୍ତା କିଭଳି ସୁନସାନ ରହିଛି, ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କହିପାରିବା ଚକ ଏବଂ ଅଖ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଦୋକାନ ବଜାର କଥା ଯଦି କହିବା, ଦୋକାନ ବଜାର ମଧ୍ୟ ସକାଳୁ ମଧ୍ୟ ବନ୍ଦ ରହିଛି। ସକାଳୁ ସକାଳୁ ପହଞ୍ଚିଛନ୍ତି କଂଗ୍ରେସର କର୍ମୀ। ଆମ ସହିତ ଅଛନ୍ତି ଜିଲ୍ଲା କଂଗ୍ରେସର ସଭାପତି ଗୋବିନ୍ଦ ପାତ୍ର ଅଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା କ'ଣ ରହିଛି ଯୋଉ ଆଜି ତାଙ୍କର ଯୋଉ ବନ୍ଦ ପାଇଁ। କହିବେ ସାର୍, କ'ଣ ଆଜି ବନ୍ଦ?
ଦେଖନ୍ତୁ, ତେଲ ଦର ହୁ ହୋଇ ବଢ଼ି ଚାଲିଛି। ବର୍ତ୍ତମାନ କାଲିମେଳାରେ ତେଲ ଦର 95 ଟଙ୍କା ହେଲା ବେଳେ ମାଲକାନଗିରିରେ 94 ଟଙ୍କା। ଏଇ ଯେଉଁ ତେଲ ଦର ବିରୁଦ୍ଧରେ ଆମର ଆଜି ଯେଉଁ ଆନ୍ଦୋଳନ, ତେଲ ଦର ବିରୁଦ୍ଧରେ ରାସ୍ତା ଟୋଟାଲି ଆମେ ବନ୍ଦ କରିଛୁ। ଆଉ ମାଲକାନଗିରି ଜିଲ୍ଲା ସବୁ ବ୍ଲକ ବନ୍ଦ ଅଛି, ଆଉ NAC ବନ୍ଦ ଅଛି, ସବୁ ଜାଗା ବନ୍ଦ ଅଛି। ଆଜି ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ଆମେ ସବୁବେଳେ ଜନସାଧାରଣଙ୍କ ସାଙ୍ଗରେ କଂଗ୍ରେସ ରହିଛି। ଯେତେବେଳେ ଜନସାଧାରଣଙ୍କର ଅସୁବିଧା ହେଇଛି, ଆମେ ତାଙ୍କ ସାଙ୍ଗରେ ରହିଛୁ। ଆଜି ଦେଖନ୍ତୁ, ପେଟ୍ରୋଲ ଦର, ଗ୍ୟାସ୍ ଦର ଯେଉଁ ହିସାବରେ ବଢ଼ି ଚାଲିଛି, ତାକୁ ଆମେ ବିରୋଧ କରି ଆମେ ରାଜରାସ୍ତା ଆଜି ବନ୍ଦ କରିଛୁ।
କ'ଣ କହିବେ, ସବୁବେଳେ ଯୋଉ ବିଜେପିର ଯୋଉ ଚାଷୀ ମାରଣ ନୀତି କଥା କୁହାଯାଉ, ଦରଦାମ ବୃଦ୍ଧି କଥାକୁ ସବୁବେଳେ ଏକପାଖିଆ ଭାବେ ବିଜେପି ଏଭଳି କାର୍ଯ୍ୟ କରୁଛି, ଏହା ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆମେ ଏଇ ବିଜେପିର କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛୁ। ତାଙ୍କର ସଂଖ୍ୟାଗରିଷ୍ଠ ଅଛି, ତାଙ୍କର ମନ ଇଚ୍ଛା ସେମାନେ କାମ କରି ଚାଲିଛନ୍ତି, ଯେଉଁଟାକି ଚାଷୀମାନଙ୍କର ନ୍ୟାଯ୍ୟ ଦାବିକୁ ମଧ୍ୟ ସେମାନେ ଗ୍ରହଣ କରୁନାହାନ୍ତି। ତେଣୁ ଏଇ କାର୍ଯ୍ୟକ୍ରମ ତାଙ୍କର ଆମେ ବିରୋଧ କରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ସେମାନେ କାର୍ଯ୍ୟକ୍ରମ ଜାରି ରଖିଲେ ଆମେ ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରିବୁ।
ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି କଂଗ୍ରେସ ନେତା ରାମ ପଟ୍ଟନାୟକ ଅଛନ୍ତି। ଆସନ୍ତୁ, କ'ଣ କହିବେ, ତୈଳ ଦର ହୁ ହୁ ହୋଇ ବଢୁଛି ବର୍ତ୍ତମାନ, ଏ ସମ୍ପର୍କରେ ବିଜେପି ମଧ୍ୟ ଏକପାଖିଆ ଯୋଉ ନୀତି ଯୋଉ ଆପଣେଇଛି, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଆମେମାନେ ଦେଖୁଛୁ ପ୍ରତ୍ୟେକ ଦିନ ଟିଭିରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର ପ୍ରତ୍ୟେକ ଦିନ ବଢ଼ିବାରେ ଲାଗିଛି। ବର୍ତ୍ତମାନ ମାଲକାନଗିରିରେ 94 ଟଙ୍କା ପହଞ୍ଚିଲାଣି ପେଟ୍ରୋଲ, ଡିଜେଲ ପହଞ୍ଚିଲାଣି 90 ଟଙ୍କା, ଗ୍ୟାସ୍ 800 ଉପରେ ପହଞ୍ଚିଲାଣି। ବିଜେପିର ଏ ଯେଉଁ ମନମୁଖୀ ଶାସନ ପାଇଁ ଆମେ ଦୃଢ଼ ବିରୋଧ କରୁଛୁ। ବିଜେପି ହେଉଛି ଗରିବ ମାରଣ ନୀତି, ଗରିବମାନଙ୍କୁ ହଇରାଣ କରିବା ପାଇଁ ଏସବୁ କରୁଛି। ଆପଣ କୃଷି ବିଲ୍ ବି ଦେଖନ୍ତୁ, ମନମୁଖୀ ଶାସନ ସେମାନେ ଚଲେଇଛନ୍ତି, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଯେଉଁଦିନ ପର୍ଯ୍ୟନ୍ତ ତୈଳ ଦର ଯଦି ମାନେ କମେଇବେ ନାହିଁ, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ କଂଗ୍ରେସ ନେତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି ଏ ନେତାମାନେ। ଦରଦାମ ବୃଦ୍ଧି କଥା ହଉ ଏବଂ କୃଷି ନୀତି ଯୋଉ ରହିଛି ତାକୁ ମଧ୍ୟ ଏମାନେ ବିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.